ଅଭାବ ଅନଟନ ସତ୍ତ୍ୱେ ଏ ବର୍ଷ ପୁଣି ଏକାଠି ନୂଆଁଖାଇ ପର୍ବ ପାଳନ କରିବେ ସୋହେଲା ବ୍ଲକ ଡୁମେରପାଲି ପଞ୍ଚାୟତର କଠାରପାଲି ଗାଁ ଲୋକେ। ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ସଭିଙ୍କ ମନରୁ ରାଗ, ରୋଷ ଏବଂ ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିବେ କଠାରପାଲି ଗାଁର 500 ପୁରୁଷ ଏବଂ ମହିଳା। ପରମ୍ପରା ଅନୁସାରେ ଶନିବାର କଠାରପାଲି ଗାଁରେ ଗାଁ ଝାଙ୍କରକୁ ଅଢ଼ିଆ ଭାର ଦେଇ ଆଶୀର୍ବାଦ ନେଇଥିଲେ। ଏପଟେ ଏବର୍ଷ କରୋନା କଟକଣା ଏବଂ ନିୟମ ମଧ୍ୟରେ ଗଣପର୍ବକୁ ପାଳନ କରିବା ପାଇଁ ପିଲାଠୁ ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସଭିଏଁ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ନୂଆଁଖାଇ ତିହାର ସଜେଇ ହେଲାଣି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ଡୁମେରପାଲି ପଞ୍ଚାୟତର ଏହି ଛୋଟିଆ ଗାଁ। ହେଲେ ଗାଁର ଯୁବଗୋଷ୍ଠୀଙ୍କ ନିଆରା ଉଦ୍ୟମ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 12 ବର୍ଷ ଧରି ଗାଁର 500 ପୁରୁଷ ଓ ମହିଳା ଏକାଠି ବସି ନବାନ୍ନ ଭକ୍ଷଣ କରିଥାନ୍ତି। ଗତବର୍ଷ କରୋନା କଟକଣା ଯୋଗୁଁ ଗ୍ରାମବାସୀ ଏକାଠି ନୂଆ ଖାଇବାରୁ ବଞ୍ଚିତ ହୋଇଥିଲେ। ହେଲେ ଏହି ବର୍ଷ ସରକାର କରୋନା କଟକଣାକୁ ସାମାନ୍ୟ କୋହଳ କରିଥିବାରୁ ପୁଣି ଏକାଠି ନୂଆ ଖାଇବା ପାଇଁ କଠାରପାଲି ଗ୍ରାମବାସୀ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ନୂଆଁଖାଇ ତିହାର୍ ତ ଆମେ ବହୁତ ହନ୍ତା କର୍ସୁଁ। ଆମେ ପିଠାପନା କଥା କହୁଛ, ପିଠାପନା ସୁଆଁଲି ମଡ଼ା ଆଗଲି କ୍ଷୀରି ରାନ୍ଧସୁଁ, ତାକର୍ ଲାଗି ବରା କର୍ସୁଁ। ଆରୁ ଆମର୍ ଦେବତା ସମଲେଇ, ଗାଁର ଦେବୀ ଦେବତା ହନୁମାନ ବୀର ଘଣ୍ଟେଶ୍ୱରୀ ସବୁ ପୂଜାନୁ ଆଗଲି ଲଗାସୁଁ।
12 ବର୍ଷ ହେଲାନ ଠାନକେ ନୂଆଁଖାଇ ଆସୁଛନ୍। ଜାତି ଧର୍ମ ବର୍ଣ୍ଣ ସବେ ସମସ୍ତେ ସମାନ ହେଇକରି। ଗଲା ବର୍ଷ ଆମେ ଇନୁ ନୂଆଁଖାଇ ପାଳନ କରି ନାଇଁ ପାରିଥାଇ, ଆଉ ଏଇ ବର୍ଷ ଜୋରସୋରରେ ପାଳନ କର୍ମୁ ବୋଲି ଇଚ୍ଛା ଅଛେ।
ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ନୂଆଁଖାଇ ଦିନ ସଭିଏଁ ମନରୁ ରାଗ, ରୋଷ, ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିଥାନ୍ତି କଠାରପାଲି ଗ୍ରାମବାସୀ। ଶନିବାର ପରମ୍ପରା ଅନୁସାରେ ଗାଁ ଝାଙ୍କରକୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଗାଁର ଅସଜଡ଼ା ପରିବେଶକୁ ସଜାଡ଼ିବା ପାଇଁ ଯୁବଗୋଷ୍ଠୀ ଲାଗିପଡ଼ିଥିବା ବେଳେ ଗାଁର ବରିଷ୍ଠ ମହିଳାମାନେ ଭୋଜି ଖାଇବା ପାଇଁ ଖଲି ଚୌପାତି ତିଆରି କାମରେ ମଜି ଯାଇଛନ୍ତି। ନୂଆଁଖାଇ ତିହାରକୁ କେମିତି ସଫଳ କରିବେ ସେ ନେଇ ଗାଁରେ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଏ ବର୍ଷ ଗଣପର୍ବରେ କେଉଁ କେଉଁ ପିଠାପଣା ଓ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହେବ ତାହା ମଧ୍ୟ ସ୍ଥିର ହୋଇସାରିଛି। ସେପଟେ ରାଜ୍ୟ ସରକାର ଗଣପର୍ବ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଲେ ବିଲୁପ୍ତ ଲୋକକଳା ଓ ଲୋକନାଚ ପୁନଃ ଜୀବିତ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଏ ବର୍ଷ ଟିକେ କୋହଳ ଅଛେ, ସେଥିର୍ଲାଗି ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତ୍କି ଅଛୁଁ, ଆମର୍ ଗାଁରେ ଯେତ୍କି ଜାତି ଅଛୁଁ, ଗୌର, କୁଇଲତା, ହରିଜନ, ଆଦିବାସୀ ସମସ୍ତେ ମିଳିମିଶି କରି ଗୁଟେ ମାର୍ ଛୁଆ ଭଳିଆ ଠାନ୍କେ ନୂଆ ଖାଇସୁଁ।
ଆମର୍ ଜୋରଦାର ପ୍ରସ୍ତୁତି ଚାଲିଛେ। ଆମେ ଏଥର ବହୁତ ଜୋସ୍ରେ ନୂଆ ଖାଉଛୁଁ। ଏଥର କରୋନା କଟକଣା ଟିକେ କୋହଳ ହେଇଛେ, ସେଥିର୍ଲାଗି ଆମର୍ ବହୁତ ଜୋସ୍ ଅଛେ।
ତେବେ ଯେଉଁ ବିଲୁପ୍ତ ଲୋକ ସଂସ୍କୃତି ଲୋକକଳା ରହିଛି ତାହା ସେହିଦିନ ଉଜ୍ଜୀବିତ ହୋଇପାରିବ ବୋଲି ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କଠାରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।